ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ପିଛା କରି ଗଞ୍ଜେଇ ଜବତ କଲା ବୈପାରିଗୁଡ଼ା ପୋଲିସ। 10 କିଲୋମିଟର ଯାଏଁ ଚାଲିଲା ଚୋର ପୋଲିସ ଖେଳ। ଶେଷରେ କାର ସହ ଗଞ୍ଜେଇ ଜବତ, ଚାଳକ ଗିରଫ। ବେଙ୍ଗଲୁରୁରେ ରହସ୍ୟଜନକ ଭାବେ ପ୍ରାଣ ହରାଇଥିବା ଓଡ଼ିଆ ଶ୍ରମିକ ଦୀପକ ନାୟକଙ୍କ ପୋଷ୍ଟମର୍ଟମ ପରେ ସେହିଠାରେ ଶେଷକୃତ୍ୟ ସମ୍ପନ୍ନ। ନ୍ୟାୟ ପାଇଁ ଗୁହାରି କରୁଛନ୍ତି ଭାଇ। ସେପଟେ ଅଭିଯୋଗ ଆସିଥିବା ଓଡ଼ିଆ ହୋଟେଲ ମାଲିକଙ୍କ ମିଳୁନି ପତା। 5T ଅଧ୍ୟକ୍ଷଙ୍କ ହସ୍ତକ୍ଷେପରେ 100 ଦିନରେ ସମାଧାନ ହେଲା 100 ବର୍ଷର ସମସ୍ୟା। ବିସ୍ଥାପିତଙ୍କୁ ଜମି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଲଖନପୁର ତହସିଲର 900 ପରିବାର, ସୋରଡ଼ା ତହସିଲର 1662 ଲୋକ ହେଲେ ଉପକୃତ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ଇଲାକାରେ ବୁଲୁଛନ୍ତି 30 ହାତୀ। ଦିନରେ ଜଙ୍ଗଲ, ସନ୍ଧ୍ୟା ହେଲେ ଜନବସତି ଓ ଧାନ ଜମି ମୁହାଁ। ଟ୍ରେନ୍ ଟ୍ରାକ୍ ଉପରେ କରୁଛନ୍ତି ଚଳପ୍ରଚଳ। ସ୍ପିଡ୍ କମ୍ କରିବାକୁ ରେଳ ବିଭାଗକୁ ଜଣାଇଛି ଜଙ୍ଗଲ ବିଭାଗ। ହାତୀ ଘଉଡ଼ାଇବା ଉଦ୍ୟମ ଜାରି। ଭାରତ ଭ୍ରମଣରେ ଆସିଥିବା ଫ୍ରାନ୍ସ ଯୁବକ ସୋରରେ ହେଲେ ବାଟବଣା। ଗୁଗୁଲ ମ୍ୟାପ୍ ଦେଖି ଯାଉଥିବା ବେଳେ ପହଞ୍ଚିଲେ ସିନ୍ଧୁଆ ଡ୍ୟାମ୍ ନିକଟରେ। ସ୍ଥାନୀୟ ଲୋକଙ୍କ ସହ କ୍ରିକେଟ ଖେଳିଲେ, କୀର୍ତ୍ତନ କଲେ।